ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନୀଲ ଟେକ୍ ଟିପ୍ସ ଫର୍। ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିବେ, ଯଦି ଆପଣଙ୍କର 1.5 GB କିମ୍ବା 2 GB data ପାଉନଥାଏ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆପଣଙ୍କୁ କିଛି ଏମିତି ସେଟିଂ କହିବୁ, ଯାହାଦ୍ୱାରା ଆପଣଙ୍କର ଡାଟା ସେଭ୍ ହେବ, ବ୍ୟାଟେରୀ ମଧ୍ୟ ସେଭ୍ ହେବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଏଠି ଦେଖୁଥିବେ, ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ଆପଣଙ୍କର ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କଲା ପରେ ଆପଣଙ୍କର ନିଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏଠି ଆପଣ ଦେଖିପାରୁଥିବେ ଡାଟା ସେଭିଂ। ତ ଡାଟା ସେଭିଂ ଉପରେ କ୍ଲିକ୍ କରନ୍ତୁ। ଆପଣ ଏଠି ଦେଖିପାରୁଥିବେ, ମୋର ଅନ୍ ଅଛି। ତ ଡାଟା ସେଭିଂ ମୋଡ଼୍ ଆପଣଙ୍କ ଯଦି ଅଫ୍ ଅଛି, ତ ଏହାକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଡାଟା ବହୁତ ସେଭ୍ ହୋଇଥାଏ। ତ ଏହା କଲା ପରେ ଆପଣ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ ଯାଇ ଗୁଗୁଲ୍ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ଆପଣ ଜାଣିଥିବେ, ଗୁଗୁଲ୍ ପ୍ଲେ ଷ୍ଟୋରରେ ଆପଣଙ୍କୁ ବହୁତ ଗୁଡ଼ିଏ ଆପ୍ଲିକେସନ୍ ମିଳିଯିବ। ତ ଏହି ପ୍ଲେ ଷ୍ଟୋର୍ ଉପରେ କ୍ଲିକ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖୁଥିବେ ସେଟିଂସ୍। ସେଟିଂସ୍ ଉପରେ କ୍ଲିକ୍ କରନ୍ତୁ ଏବଂ ନେଟୱାର୍କ ପ୍ରିଫରେନ୍ସ, ୟା ଉପରେ ମଧ୍ୟ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ମିଡ଼ିଲରେ ମିଳିଯିବ ଅଟୋ ଅପଡ଼େଟ୍ସ। ତ ଏଠି ଅଟୋ ଅପଡ଼େଟ୍ସ ଉପରେ କ୍ଲିକ୍ କରନ୍ତୁ। ପ୍ରାୟ ସମସ୍ତଙ୍କର ଏଠି ଓଭର ଏନି ନେଟୱାର୍କସ୍ ଉପରେ ଥାଏ। ତ ଆପଣଙ୍କ ଯଦି ଏହା ଅଛି, ତ ଏହାକୁ don't auto update ଉପରେ କ୍ଲିକ୍ କରିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଅଟୋମେଟିକ୍ କିଛି ବି ଅପଡ଼େଟ୍ ହୋଇନଥାଏ। ତ ଆପଣ ମାନୁଆଲି ଏହାକୁ ଚାହିଁଲେ ପରେ ମଧ୍ୟ ଅପଡ଼େଟ୍ କରିପାରିବେ, ଯାହାଫଳରେ କି ଆପଣଙ୍କର ବହୁତ ଗୁଡ଼ିଏ ଡାଟା ସେଭିଂ ହୋଇଥାଏ। ତ ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ସ ପାଇବା ପାଇଁ। Thanks.